ତା ନହେଲେ ତୋତେ ମୁଁ ମାରୁ ମାରୁ ମାରିଦେବି।
ନା। ମତେ ମାରୁ ମାରୁ ମାରିଦେଲେ ବି ମୋ ଶାଶୁଙ୍କର ଶେଷ ସନ୍ତକ ସୁନା ଚୁଡ଼ି ଦିପଟ ମୁଁ ତମକୁ ଦେଇପାରିବିନି।
କଣ କହିଲୁ? ତୁ ଦବୁନି? ଆବେ, ସେ ସୁନା ଚୁଡ଼ି ନଦେଲେ ମୁଁ ଏ ମଦ ପିଇବି କେମିତି?
ଏଇ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଘରେ ତ ଯାହା ସୁନା ଗହଣା ଥିଲା ସବୁ ତ ବିକ୍ରି କରିଦେଲ, ଶେଷରେ ଏଇ ସୁନା ଚୁଡ଼ି ଦି ପଟକୁ। ଏଇ ତମେ ଥରେ ଚିନ୍ତା କର, ଏଇ 6 ମାସର ଛୁଆକୁ ନେଇ ମୁଁ କେମିତି ଚଳୁଛି?
ମୁଁ ଦେଖୁଛି ତୁ ବଜେଟ ମାଇକିନା ଭଲେ ଦବୁନି। ମୋର କାହାର କଥା ଚିନ୍ତା କରିବା ଦରକାର ନାହିଁ। ଏ ମଦ ଅଛି ତ ଏ ଦୁନିଆରେ ସବୁ କିଛି ଅଛି। ଆବେ, ତତେ କହୁଛି ଭଲରେ ଦେଇଦେ, ନହେଲେ ତତେ ଆଜି ମାରୁ ମାରୁ ମାରି।
ନା! ଆରେ ଶୁଣ, ମତେ ମାରୁ ମାରୁ ମାରିଦେଲେ ବି ଏ ସୁନା ଚୁଡ଼ି ଦିପଟ ମୁଁ ତମକୁ ଦେଇପାରିବିନି, ଦେଇପାରିବିନି ମୁଁ।
କଣ କହିଲୁ? ସେ ସୁନା ଚୁଡ଼ି ଦବୁନି? ଏ ସୁନା ଚୁଡ଼ି କଣ ତ? ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ଆବେ ଯା କହୁଛି, ଆବେ ଯା କହୁଛି। ମୁଁ ଦେଖୁଛି ତୁ ବଜେଟ ମାଇକିନା ଭଲରେ ଦବୁନି। ଆଜି ତତେ ମାରୁ ମାରୁ ମାରିଦେବି।
କଣ ନ କହିକି ଉଣ୍ଡିଲାଣି ସିଏ।
ବାବୁ, ବାବୁ, ନମସ୍କାର। ଆପଣ ମୋ ଘରେ?
ଆବେ, ସେ କଥା ପରେ। ଆଗେ କହ, ତୁ ତୋ ସ୍ତ୍ରୀ କି ମାରୁଥିଲୁ କାହିଁକି?
ମାନେ ନାଇଁ ବାବୁ, ମାନେ।
ନଜର ଠିକ ଅଛି।
ସାର୍, ଏଇଥିପାଇଁ ନରୋତ୍ତମ ଦାସ କହି कौन साला अच्छा नहीं। ସାର୍, ଏଇ ସାମାନ୍ୟ କଥାଟା ବୁଝିପାରୁନ?
ଆମର ଲାଠି ପୁରା ଘାଣ୍ଟି।
ଖାସ୍ ଆମ ପାଖକୁ ତୋ ସାଙ୍ଗରେ ଟିକେ ହସ ଖୁସି କରିବା ପାଇଁ ତୋ ସ୍ୱାମୀକୁ ଟଙ୍କା ଦେଇ ବିଦା କରିଦେଲେ।
ଠିଆ ଠିଆରେ ଠିଆରେ।
ଆରେ, ସାମାନ୍ୟ ଟିକେ ଟଙ୍କା ପାଇଁ ତୋ ସ୍ତ୍ରୀଟାକୁ ଏମିତି ଗୋରୁ ଗାଈ ପିଟିଲା ଭଳିଆ ପିଟି। ଆରେ, ତୋର ଯଦି ଟଙ୍କା ଦରକାର ଥିଲା ମତେ ମାଗିଲୁନୁ, ମୁଁ ତୋତେ ଟଙ୍କା ଦେଇଥାନ୍ତି, ଟଙ୍କା। ଆମେ କଥା କଥାକେ ସ୍ତ୍ରୀ ପୁରୁକୁ ହାତ ଉଠେଇବାଟା ମୁଁ ଆଦୌ ପସନ୍ଦ କରେନି। ଆରେ
ଆପଣ ଜାଣିନାହାନ୍ତି ବାବୁ, ଏ ବଜାତ ମାଇକିନା ମୋର ସବୁ କାମରେ ବାଧା ଦଉଛି।
ତା ଡାଇଲଗ ଅଛି, ସେ ଚଢେଇ ଦଉଛି। ୟା ଡାଇଲଗ ଅଛି ନା, ସେ ଚଢେଇ ଦଉଛି।
ଆପଣ କହିଲେ ବାବୁ, ମୁଁ କଣ ୟା ବୋପା ପଇସାରେ ମଦ ପିଉଛି?
ହଉ, ଛାଡ଼ ସେ କଥା। ଆଉ କେବେ ବି ତୁ ମାଧବୀ ଉପରେ ହାତ ନ ଉଠଉ, ବୁଝିଲ?
ଆଜ୍ଞା।
ଏଇନେ।
ନା, ତମେ ସେ ଟଙ୍କା ନିଅନି, ସେ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ଆବେ ଚୁପ୍! ବେଶୀ ପାଟି କରିବୁ ତ ଦେହରେ ଏଇ ମଦ ଢାଳି ମୁଁ ନିଆଁ ଲଗେଇଦେବି। ବାବୁ, ମୁଁ ଆସିବା ପର୍ଯ୍ୟନ୍ତ ଆପଣ ଏଇଠି ଏ ଶୁଣ!
ଆରେ
ମୁଁ ଏଠୁ ଯାଉଛି।
ଏଇଟାକୁ ବାଗ ସେ ରେପ୍ କରିବ।
ବାବୁଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ରେପ୍ କରିବ। ରେପ୍ କରିବ।
ତାହା ନହେଲେ